ପଞ୍ଚାୟତିରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ମାନଙ୍କ ପାଇଁ କୌଣସି ସମ୍ମାନ ନାହିଁ ଏବଂ ତାଙ୍କର ସାମ୍ବିଧାନିକ ପଦବୀକୁ ଭାଙ୍ଗିବା ପାଇଁକି ବିଭିନ୍ନ ପ୍ରକାରର ଅନୈତିକ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଉପାୟ ହାତଉଛନ୍ତି। ବିଶେଷ ଭାବରେ ନିଶ୍ଚିନ୍ତ କୋଇଲିର ଯିଏ ସ୍ୱାଧୀନ ବିଧାୟକ, ସିଏ ମଧ୍ୟ ବିଭିନ୍ନ ସମୟରେ ଆଗରୁ ମାରପିଟ, ଧମକ କରିଛନ୍ତି। ଏଇ ହେଉଛି ଆଉ ଗୋଟେ ସଦ୍ୟ ଉଦାହରଣ। ତେଣୁ ଆମେ ଦାବି କରୁଛୁ ଯେ ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଯେଉଁ PRI ମେମ୍ବରମାନଙ୍କୁ ଧମକା ହେଇଛି ତାଙ୍କୁ ସୁରକ୍ଷା ଦେଉ। ଯେଉଁମାନେ ଧମକେଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।